ମହାପ୍ରଭୁଙ୍କର 22 ପାବଛ, ଯେଉଁଟାକି ପୂର୍ବ ଦ୍ୱାରରେ ସିଂହ ଦ୍ୱାରରୁ ଯେତେବେଳେ ଭିତରକୁ ଭକ୍ତଟିଏ ଗମନ କରିଥାଏ ମହାପ୍ରଭୁଙ୍କ ଦର୍ଶନ ଲାଳସା ନେଇକିରି, ସେତିକିବେଳେ ସେ 22 ପାହାଚ ଅତିକ୍ରମ କରିବା ପୂର୍ବରୁ ଯେତେବେଳେ ପ୍ରଥମ ପାହାଚରେ ତାର ପାଦ ଦେଇଥାଏ, ସେତିକିବେଳେ ଗୋଟେ ଆୟତାକାର ଗୋଟେ କଳା ରଙ୍ଗର ପଥର ବା ଲୌହ ପଥରର ସମ୍ମୁଖୀନ ହୋଇଥାଏ। ଅନେକ ହୁଏତ ଭିଡ଼ ଗହଳିରେ ଯାଇଥାନ୍ତି, ଜାଣିପାରିନଥାନ୍ତି। କୁହାଯାଏ ଯେତେ ପ୍ରକାର ପାପ କାର୍ଯ୍ୟ କରିଥିଲେ ମନୁଷ୍ୟ ଯଦି ପାପାଚାରୀ ହେଇଥାଏ, ବ୍ରହ୍ମଙ୍କର ସାକ୍ଷାତକାର କେବେ ହେଲେ ଲାଭ କରି ନପାରେ। ତେଣୁ ସେଇ ପାହାଚକୁ ଯେତେବେଳେ ପାଦ ସ୍ପର୍ଶ କରିବା ଦ୍ୱାରା ତାର ସମସ୍ତ ପାପ ପଙ୍କ ଗୁଡ଼ିକ ପ୍ରକ୍ଷାଳିତ ହେଇକରି ସେଇ ସ୍ଥାନରେ ରହିଯାଇଥାଏ ଏବଂ ସେଇ ସ୍ଥାନରୁ ସେ ପୁଣ୍ୟାତ୍ମା ପାଲଟିକିରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା କଳ୍ପବଟ ନିକଟ ଦେଇକିରି ରତ୍ନ ସିଂହାସନ ବା ଜଗମୋହନ ଘରକୁ ସେ ଯାଇଥାଏ। କୁହାଯାଏ ଜଗମୋହନ ଘର ଦେବତାଙ୍କୁ ଅଗୋଚର, ପାପିଙ୍କି ଦିଶଇ ପଥର। ତେଣୁ ସେଇଠାରେ ଗରୁଡ଼ ପଛ ଆଡ଼େ ଥାଇକିରି ମହାପ୍ରଭୁଙ୍କର ଚକାନୟନକୁ ସେ ଯେତେବେଳେ ଦୃଷ୍ଟି କରିଥାଏ, ସେତେବେଳେ ଅନେକ ଅଶେଷ ପୁଣ୍ୟ ଲାଭ କରିଥାଏ ଏବଂ ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ଅନ୍ନବସ୍ତ୍ର ଦାନ ସହିତ ଯେତିକି ପୁଣ୍ୟ ଅର୍ଜନ କରିଥାଏ, ସେ ପୁଣ୍ୟ ପୁଣି ଯଦି ସେଇ ପଥରକୁ ଯଦି ପାଦରେ ଯଦି ମାଡ଼ିକିରି ବାହାରକୁ ଆସିଥାଏ, ତାହେଲେ ସମସ୍ତ ପୁଣ୍ୟ ଫଳ ତାର ସେଇଠାରେ ରହିଥାଏ। କହିବା ବାହୁଲ୍ୟ, ଯେତେବେଳେ ଏଇ ପଞ୍ଚକୋଶ ବ୍ୟାପୀ ଶ୍ରୀକ୍ଷେତ୍ର ଭୂମଣ୍ଡଳ ଯେତେବେଳେ ରହିଲା, ପାପ ଛଡ଼ା ପୁର ବୋଲି କୁହାଯାଏ। ଏଠାକୁ ଆସିଲେ ଭକ୍ତମାନଙ୍କର ସମସ୍ତ ପାପ ଦୂରିତ ଖଣ୍ଡନ ହେଇଥାଏ। ସେତିକିବେଳେ ସମସ୍ତ ଭକ୍ତମାନେ ଆସିକରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ, ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରିକିରି ବୈକୁଣ୍ଠଗାମୀ ହେଲେ। ସେତିକିବେଳେ ଯମ ଯାଇକିରି ଅନୁରୋଧ କରିଥିଲା ମହାପ୍ରଭୁଙ୍କୁ ଯେ ମୋତେ ଆପଣ ଗୋଟେ ପଦାଧିକାରୀ ହିସାବରେ ରଖିଲେ, ମୋ ପୁର ବର୍ତ୍ତମାନ ଶୂନ୍ୟ, କାହିଁକିନା ସମସ୍ତେ ଆପଣଙ୍କର ବ୍ରହ୍ମ ଦର୍ଶନ କରିକିରି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ସାନ୍ନିଧ୍ୟ ଲାଭ କରିକିରି ସମସ୍ତେ ବୈକୁଣ୍ଠଗାମୀ ବା ସ୍ୱର୍ଗଗାମୀ ହେଉଛନ୍ତି। ତେଣୁ ମୁଁ ବର୍ତ୍ତମାନ କ'ଣ କରିବି? ମହାପ୍ରଭୁ ସେତିକିବେଳେ ଯମକୁ ଏ ପ୍ରବୋଧନା ଦେଇଥିଲେ ଯେ ଯେଉଁ ଭକ୍ତମାନେ ଆସିବେ, ଏଇ ଗୋଟିଏ ଶିଳା ଆମେ ଏଠାରେ ରଖିଦେଉଛୁ, ଯାହାର ନାମ କି ଯମଶିଳା ରୂପେ ପ୍ରତିପାଦିତ ହେବ ଏବଂ ସେଇ ଶିଳାକୁ ସ୍ପର୍ଶ କରିକିରି ଯେଉଁ ଭକ୍ତମାନେ ଆସିବେ, ସେମାନେ ତାଙ୍କର ସମସ୍ତ ପାପକୁ ପ୍ରକ୍ଷାଳନ କରିକିରି ମୋର ଦର୍ଶନ ଲାଭ କରିବେ ଏବଂ ଅନ୍ୟ ଦ୍ୱାର ଦେଇକିରି ପ୍ରସ୍ଥାନ କରିବେ, ଯଦି ବା 22 ପାହାଚ ପୂର୍ବ ଦ୍ୱାର ଦେଇକିରି ପ୍ରସ୍ଥାନ କରିଥାନ୍ତି। ତେଣୁ ସେଇଠାରେ ହିଁ ଯଦି ସେଇ ଶିଳାକୁ ପୁଣି ଆଉ ଥରେ ସ୍ପର୍ଶ କରନ୍ତି, ତାଙ୍କର ସମସ୍ତ ପାପ ପଙ୍କ ଗୁଡ଼ିକ ସେମାନେ ପୁଣି ଧାରଣ କରିକିରି ନିଜର ସ୍ୱଗୃହ ଅଭିମୁଖୀ ହେବେ। ସେଥିପାଇଁ ଯେଉଁମାନେ ଜାଣିନାହାନ୍ତି, ସେମାନେ ସେଇ ଯମଶିଳାକୁ ମନ୍ଦିରରୁ ବାହାରକୁ ବାହାରିଲା ବେଳେ ଆଦୌ ସେମାନେ ସ୍ପର୍ଶ କରିନଥାନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ କୁହାଯାଏ ସହସ୍ର ଅଶ୍ୱମେଧ ଯଜ୍ଞର ଫଳ ଲାଭ କରନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ଜଗନ୍ନାଥଙ୍କର ଦର୍ଶନ କରନ୍ତି, ସମସ୍ତ ପାପକୁ ପ୍ରକ୍ଷାଳନ କରିକିରି ଶ୍ରୀମନ୍ଦିରରେ ସ୍ୱଗୃହକୁ ବାହୁଡ଼ା ବିଜେ କରିଥାନ୍ତି। ଏଇ ହେଉଛି ଯମଶିଳାର ଉପାଖ୍ୟାନ। ପଞ୍ଚକୋଶ ବ୍ୟାପୀ ଏଇ କ୍ଷେତ୍ରକୁ ଯମଙ୍କର ପ୍ରବେଶ ନିଷେଧ ରହିଥାଏ। ତେଣୁ ଜଳେ, ସ୍ଥଳେ, ଅନ୍ତରୀକ୍ଷେ ଯେଉଁଠାରେ ହେଲେ ମଧ୍ୟ ଦେହତ୍ୟାଗ କଲେ ମଧ୍ୟ ମନୁଷ୍ୟ, କୀଟ ପତଙ୍ଗ ଏମାନେ ସାଯୁଜ୍ୟ ମୁକ୍ତିକୁ ଲାଭ କରିଥାନ୍ତି। ଏହାର ରହସ୍ୟ ହେଉଛି ସେଇ ଯମଶିଳା, ଯେଉଁ ଯମଶିଳା କି ସାରା ବ୍ରହ୍ମାଣ୍ଡରେ ଗୋଟିଏ ସ୍ଥାନରେ ରହିଛି, ଯିଏକି ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଆଭ୍ୟନ୍ତରକୁ ପ୍ରବେଶ କରିବା ସମୟରେ 22 ପାହାଚର ନିମ୍ନ ପାହାଚରେ ସେଇ ଯମଶିଳା ଅଦ୍ୟାବଧି ବିଦ୍ୟମାନ। ତେଣୁ ଅନେକ ଭକ୍ତ ହୁଏତ ଜାଣିନଥିବେ। ତେଣୁ ସେଇ ଯମଶିଳାରେ ପାଦ ସ୍ପର୍ଶ କରିବା ଦ୍ୱାରା ତାର ସମସ୍ତ ପ୍ରକାର ଜୀବନ ସାରାର ପାପ ପଙ୍କ ପ୍ରକ୍ଷାଳନ ହୋଇଥାଏ।